ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଅଗଷ୍ଟ 16, ବୁଧବାର। ଦେଶର ବଛା ବଛି ଖବର ଗୁଡ଼ିକ ଜାଣିବା ଆସନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଡେଲି ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବରଟି ହେଉଛି,
ସରକାର ଦେବେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କା ବିକିବେ ସରକାର। ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି, ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରର ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ଏହି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନୀ ଅନୁସନ୍ଧାନ କରାଯିବ। ଆଜି ହିଁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଉଦ୍ଧାର ବେଳେ ଅଘଟଣ, ଦୁର୍ଘଟଣାଗ୍ରସ୍ତ ହେଲେ ବାୟୁସେନା ହେଲିକପ୍ଟର। ନାଇଜେରିଆ ବାୟୁସେନାର MI 171 helicopter crash ହୋଇଯାଇଛି, ଯେଉଁଥିରେ ନାଇଜେରିଆ ସୁରକ୍ଷା ବଳର 26 ଯବାନ ଜୀବନ ଯାଇଥିବା ବେଳେ 8 ଜଣଙ୍କୁ ଗୁରୁତର ଆହତ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମଧ୍ୟବିତ୍ତ ପାଇଁ ବଡ଼ ଘୋଷଣା କରିଛନ୍ତି। ଏହା ହେଲା ସାଧାରଣ ଜନତା ସହରର ନିଜର ଘର ନେବାର ସ୍ୱପ୍ନ ଦେଖିପାରିବେ। ଏହା ପୂର୍ବରୁ ସରକାର 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ସମ୍ବୋଧିତ କରି ମୋଦି ଦରଦାମ ବୃଦ୍ଧି, ମଣିପୁର ପ୍ରସଙ୍ଗ ସହିତ ଅନ୍ୟ ପ୍ରସଙ୍ଗ ଉପରେ କଥା ହୋଇଛି। ପରବର୍ତ୍ତୀ ଖବରଟି, ଚୀନ ସରକାର ତାର ପିପୁଲ୍ସ ଲିବରେସନ୍ ଆର୍ମି ରକେଟ୍ ଫୋର୍ସର ଦୁଇ ଜଣ ଅଧିକାରୀଙ୍କୁ ସେମାନଙ୍କ ପଦରୁ ହଟାଇ ଦେଇଛନ୍ତି। ସରକାର ଏହି ପଦକ୍ଷେପ ପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ରକେଟ୍ ଫୋର୍ସ ଦୁଇ ଶୀର୍ଷ ବ୍ୟକ୍ତି, ପୂର୍ବତନ କମାଣ୍ଡର ଲି ଚୁୟା ଏବଂ ତାଙ୍କ ଡେପୁଟି କମାଣ୍ଡର ଲିଉ ଆଗୁଙ୍ଗବିନ୍ଙ୍କୁ ତୁରନ୍ତ ସେମାନଙ୍କ ପଦରୁ ହଟାଯାଇଛି। ପରବର୍ତ୍ତୀ ଖବରଟି, ଚୁମ୍ବିଆର ଅଜିତ କୁମାର ରାମ ନାମକ ଜଣେ ବ୍ୟକ୍ତି ବ୍ୟାଙ୍କ ଆକାଉଣ୍ଟରୁ 2,29,000 ଟଙ୍କା ଗାୟବ କରାଯାଇଛି। ସେ ଚୁମ୍ବା ଥାନାରେ ଅଭିଯୋଗ କରିଛନ୍ତି। ଅଜିତଙ୍କ ଚୁମ୍ବା ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ଶାଖାରେ ଆକାଉଣ୍ଟ ରହିଛି। ଉକ୍ତ ଟଙ୍କା ଆକାଉଣ୍ଟରେ 2,29,600 ଟଙ୍କା ଜମା ଥିଲା। ସେ ଗତକାଲି 12.50 ସମୟରେ ଆମାଜନ୍ ପେ ଆକାଉଣ୍ଟରୁ ଟଙ୍କା ଜମା କରିବାକୁ ଉଦ୍ୟମ କରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନଥିବା ଜଣାଯାଇଛି। ପରବର୍ତ୍ତୀ ଖବରଟି, ଚନ୍ଦ୍ରାୟନ 3 ମହାକାଶ ଯାନର ଘୂର୍ଣ୍ଣନ ପଥ ହ୍ରାସ କରାଯାଇଛି। ଏହି ମାନଭରଣ ପୂର୍ବରୁ ଚନ୍ଦ୍ର ଚତୁଃପାର୍ଶ୍ୱରେ ଆକାକୃତି କକ୍ଷପଥରେ ଗତି କରୁଥିବା ଚନ୍ଦ୍ରାୟନ ସର୍ବାଧିକ ଦୂରତା 1437 କିଲୋମିଟର ଥିଲା। ଏବେ ଅଣ୍ଡାକୃତ ପଥକୁ ବୃତ୍ତାକାର କରିବା ପର୍ଯ୍ୟାୟ ଆରମ୍ଭ ହୋଇଛି। ଚନ୍ଦ୍ରଠାରୁ ଚନ୍ଦ୍ରୟାନ ସର୍ବନିମ୍ନ ଦୂରତା 150 କିଲୋମିଟର ଏବଂ ସର୍ବାଧିକ ଦୂରତା 137 କିଲୋମିଟର ହୋଇଛି। ପରବର୍ତ୍ତୀ ଖବରଟି, ତୁଟିବ କି ସୀମା ବିବାଦ? ଏଲ୍ଏସିକୁ ଫେରିବ କି ସ୍ୱାଭାବିକ ସ୍ଥିତି? ଆଜି ଭାରତ ଚୀନ ମଧ୍ୟରେ ହେବ କମାଣ୍ଡର ସ୍ତରୀୟ ଆଲୋଚନା। ଏଲ୍ଏସି ବିବାଦ ସମାଧାନ ପାଇଁ 19ତମ ଦ୍ୱିପାକ୍ଷିକ କମାଣ୍ଡର ସ୍ତରୀୟ ବୈଠକ ବସିବାକୁ ଯାଉଛି। ଲଦାଖର ଚୁଲୁସମର୍ଡ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବେ। ଲେଫ୍ଟନାଣ୍ଟ ଜେନେରାଲ ରଶ୍ମି ବାଲି ଭାରତୀୟ ପ୍ରତିନିଧି ଦଳରେ ନେତୃତ୍ୱ ନେବେ। ପରବର୍ତ୍ତୀ ଖବରଟି, ଚର୍ଚ୍ଚାରେ ରାଜସ୍ଥାନ ସରକାର ବିଜ୍ଞାପନ। ରାଜ୍ୟରେ ମାଗଣା ରାସନ ଯୋଜନାକୁ ନେଇ ଆଞ୍ଚଳିକ ଖବର କାଗଜରେ ସ୍ଥାନ ପାଇଛି ବଡ଼ ବଡ଼ ବିଜ୍ଞାପନ। ଅଗଷ୍ଟ 15ରୁ ରାଜସ୍ଥାନ ସରକାର ଆରମ୍ଭ କରିଛନ୍ତି ମାଗଣା ରାସନ ଯୋଜନା। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ୍ ଜରିଆରେ ରାଜ୍ୟରେ 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ।